ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବନ୍ଧୁଗାଁ ଗାଈ ଗୋରୁଙ୍କ ଫାଟୁଆ ରୋଗ, ବାଛୁରୀ ମୃତ୍ୟୁ, ପଶୁ ଚିକିତ୍ସାଳୟ ବନ୍ଦ, ପଶୁପାଳକ ହତାଶ। ପଶୁଧନ ଚିକିତ୍ସାଳୟ ବନ୍ଧୁଗାଁ ବ୍ଲକଠାରେ ସମ୍ପୂର୍ଣ୍ଣ ବନ୍ଦ କରି ବ୍ଲକ ପଶୁ ଚିକିତ୍ସକ ଓ ଏଲ୍ଆଇ ନିଜ ନିଜ ଘରେ ରହି ସରକାରଙ୍କ ଠାରୁ କାମ ନ କରି ଦରମା ଉଠାଉଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡ୍ରାଇଭର ଶ୍ରୀ ରମେଶ ଚନ୍ଦ୍ର ବାରିଙ୍କ ନିଜ ପାଖରେ ଥିବା 11ଟି ଗାଈ ଫାଟୁଆ ରୋଗରେ ଆକ୍ରାନ୍ତ ଓ ଆଜି ଏକ ମାସର ବାଛୁରୀ ମୃତ୍ୟୁ ହୋଇଯାଇଛି। ସେ ବହୁବାର ପଶୁଧନ ଚିକିତ୍ସାଳୟଠାରେ ଯାଇଥିଲେ ମଧ୍ୟ କାର୍ଯ୍ୟାଳୟ ବନ୍ଦ ରହିଥିବା ଜଣାଇଛନ୍ତି। ଗତକାଲି ପଶୁ ଚିକିତ୍ସକ ଔଷଧ ନାହିଁ ଓ ଜିଲ୍ଲାରୁ ଔଷଧ ପ୍ୟାକିଂ ହୋଇ ଆସିଛି, ତାହା ବିଭିଓ ଆସିଲେ ଖୋଲାଯିବ କହି ଔଷଧ ଦେଇ ପଠାଇ ଦେଇଥିଲେ। ବ୍ଲକର ସମସ୍ତ ଗ୍ରାମରେ ଗାଈଗୋରୁଙ୍କୁ ଫାଟୁଆ ରୋଗ ଦେଖାଦେଇଛି। ଆଜିକାଲି ଜମିରେ ହଳ ବଳଦ ଲଗାଇ ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀ ନିଜର ଗାଈଗୋରୁ ଫାଟୁଆ ରୋଗରେ ଆକ୍ରାନ୍ତ। ଏହି ପ୍ରକାର ସମୟରେ ପଶୁଧନ ଚିକିତ୍ସାଳୟ ବନ୍ଦ କରିଦେଇ ଅଞ୍ଚଳରେ ଜଣେ ମଧ୍ୟ ପଶୁ ଚିକିତ୍ସକ ନ ରହିବା ଅଞ୍ଚଳରେ ଚିନ୍ତାର କାରଣ ହୋଇଛି। ଡ୍ରାଇଭରଙ୍କ 11ଟି ଗାଈ ଫାଟୁଆ ରୋଗରେ ଆକ୍ରାନ୍ତ ଓ ଗୋଟିଏ ବାଛୁରୀ ମୃତ୍ୟୁ ପରେ ସିଡିଭିଓଙ୍କୁ ଫୋନ୍ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିଥିଲେ। ସେ ଯଥାଶୀଘ୍ର ଚିକିତ୍ସା ପାଇଁ ଏଲ୍ଆଇଙ୍କୁ ପଠାଉଥିବା ଜଣାଇ ଗାଈଗୋରୁଙ୍କୁ ଚିକିତ୍ସା କରିବା ପରେ କିଛି ଟଙ୍କା ବାଟ ଖର୍ଚ୍ଚ ଦେବା ପାଇଁ ଜଣାଇଥିଲେ। ସରକାରଙ୍କ ଠାରେ ଚାକିରି କରି ନିଜ କର୍ମକ୍ଷେତ୍ରରେ ନ ରହି ନିଜ ଘରେ ରହୁଥିବା ପଶୁଧନ କାର୍ଯ୍ୟାଳୟର କର୍ମଚାରୀ କ'ଣ ଦରମା ଟଙ୍କା ସରକାର ଦେଉନାହାନ୍ତି କି? ସେମାନଙ୍କୁ ଲୋକଙ୍କ ପାଖରେ ଥିବା ଗାଈଗୋରୁଙ୍କୁ ଚିକିତ୍ସା ପାଇଁ ଆସୁଥିବା କର୍ମଚାରୀଙ୍କୁ ଲୋକେ କିଛି ବାଟ ଖର୍ଚ୍ଚ ଦେବେ। ଏମାନେ କ'ଣ ପଶୁ ଚିକିତ୍ସକ ବଦଳେ କୋୟମ ବନିଛନ୍ତି? ବନ୍ଧୁଗାଁ ବ୍ଲକ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ବହୁ ସଂଖ୍ୟାରେ ଆଦିବାସୀ ଗୋଷ୍ଠୀର ନିଜ ପାଖରେ ଗାଈଗୋରୁ ପାଳନ କରନ୍ତି। ଗାଈଗୋରୁଙ୍କୁ ରୋଗ ହେଲେ ଠିକ୍ ସମୟରେ ସରକାରଙ୍କ କର୍ମଚାରୀମାନେ ନ ପହଞ୍ଚି ଚିକିତ୍ସା ଅଭାବରୁ ବର୍ତ୍ତମାନ ଲୋକେ ଗାଈଗୋରୁ ପାଳନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।